ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବୁଡ଼ି ଯାଉଥିବା ବେଳେ ପିଠାପଣାର ଆସର ଧର୍ମ ସଂସ୍କୃତି ପୁଣି ଥରେ କୋଉଠି ନା କୋଉଠି ଜୀବିତ ହୋଇ ଉଠିଛି। କୋଣାର୍କର ମହୋତ୍ସବରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼ ହେଉଛି। ଯୋଉଠି ଆମ ଘରେ ତିଆରି ହେଉଥିବା ପିଠାପଣା ବୁଡ଼ି ଯାଉଛି, ସେଇ ପିଠାପଣା ପୁଣି ମା ମାନେ ସ୍ୱୟଂସେବକ ଗୋଷ୍ଠୀର ଲୋକମାନେ ମିଶି ଅତି ସୁନ୍ଦର ଭାବରେ ବିଭିନ୍ନ ପ୍ରକାରର ପିଠାପଣା ତିଆରି କରୁଛନ୍ତି ଏବଂ ଖଚାଖଚ ଭିଡ଼ ମଧ୍ୟ ରହିଛି। ଲୋକମାନଙ୍କର ପ୍ରଶଂସା ସାଉଁଟୁଛନ୍ତି ଏତେ ବଡ଼ ମହୋତ୍ସବରେ। ଆପଣ ସିଧାସଳଖ ଦେଖିପାରୁଥିବେ ମା ସନ୍ତୋଷୀ ସ୍ୱୟଂସେବକ ସହାୟକ ଗୋଷ୍ଠୀର ପାରମ୍ପରିକ ଓଡ଼ିଆ ପିଠାପଣା। ସିଧାସଳଖ ଭିଜୁଆଲ ଦେଖନ୍ତୁ। ଅତି ସୁନ୍ଦର ଭାବରେ ମା ମାନେ ସେଇ ଆମ ପୁରାତନ ଯେଉଁ ପିଠାପଣାର ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟର ଅତି ସୁନ୍ଦର ଭାବେ ବିଭିନ୍ନ ପ୍ରକାର ଯେଉଁ ପିଠାପଣା କରାଯାଏ, ସେ ପିଠାପଣା ପୁଣି ଥରେ କୋଉଠି ନା କୋଉଠି ଆଗେଇବାରେ ଲାଗିଛି ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏଠି ଭିଡ଼ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁମାନେ ସମସ୍ତେ ଆସୁଛନ୍ତି ଏବଂ ଏ ପିଠାପଣାକୁ ଅତି ସୁନ୍ଦର ଭାବରେ ଖାଇବା ସହିତ ନିଜ ଘରକୁ ନେଉଛନ୍ତି। କ'ଣ କହିବେ? ଆମ ସହିତ ସିଧାସଳଖ ଅଛନ୍ତି ସେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ତାକୁ ପଚାରି ବୁଝିବା। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ସତ୍ୟଭାମା ଶ୍ରୀଚନ୍ଦନ।
କଣ କହିବେ, ଏଇ ଯୋଉ ଆପଣଙ୍କର ନାଁ ବର୍ତ୍ତମାନ ଉଜ୍ଜୀବିତ ହଉଛି, ଏଠି ସବୁଆଡେ ଚର୍ଚ୍ଚା ଚାଲିଛି।
ଏଇଟା ତ ଦର୍ଶକ ମାନଙ୍କର ଇଏ, ଏଇଟା ଆମ ମାନଙ୍କର ଚେଷ୍ଟା ଖାଲି। ଆମେ ଯେମିତି ଚାହୁଁଛୁ, ଦର୍ଶକ ମାନେ ହେଉଛନ୍ତି ଭଗବାନ, ଦର୍ଶକ ମାନେ ହେଉଛନ୍ତି ଆମର ଭଗବାନ। ତ ଆମେ କେମିତି ତାଙ୍କୁ ଭଲ ଜିନିଷ ଦେବା, ପ୍ରଶଂସା ପାଇବା, ଏଇଟା ହେଉଛି ଏ କଥା।
କଣ କଣ କରିଛନ୍ତି? କଣ କଣ ପିଠା କରିଛନ୍ତି?
ଆମେ ତ 10-12 ପ୍ରକାର ପିଠା କରୁଛୁ। ଆରିସା ପିଠା କରିଛୁ, ତାପରେ ଗୁଡ଼ ପୋଡ଼ ପିଠା କରିଛୁ, କ୍ଷୀର ପୋଡ଼ ପିଠା କରିଛୁ, ଭଗେଇ ଡାଲାରେ ଯୋଉ ହୁଏ ଡାଲିଆ ପିଠା କରିଛୁ, ତାପରେ ଛେନା କାକରା କରିଛୁ, ନଡ଼ିଆ କାକରା କରିଛୁ, ସିଝା ମଣ୍ଡା କରିଛୁ, ତାପରେ ମୁଢ଼ି ମଟନ କରିଛୁ, ଚକୁଳି ମଟନ କରିଛୁ, ତାପରେ ବରା ମଟର ତରକାରୀ ଯୋଉଟା ଆମର ବେଶୀ ଓଡ଼ିଆ ମାନଙ୍କର ପ୍ରିୟ, ତ ବରା ମଟର ବି କରିଛୁ, ଚନ୍ଦ୍ରକାନ୍ତି ମୁଗ ଡାଲି ବି କରିଛୁ।
ଏତେ ପ୍ରକାର ପିଠା ଭିତରେ କୋଉ ପିଠାଟା ଅତି ଲୋକପ୍ରିୟ ହେଇଛି?
ଲୋକପ୍ରିୟ ତ ଚନ୍ଦ୍ରକାନ୍ତି ହଉଛି ଆଉ କାକରା ପିଠା ହଉଛି।
କୋଉଥିରେ ପ୍ରସ୍ତୁତ ହଉଛି ସେଟା?
ସେଟା ଚନ୍ଦ୍ରକାନ୍ତିଟା ମୁଗ ଡାଲିରେ ହଉଛି, କାକରା ପିଠାଟା ନଡ଼ିଆ ଗୁଡ଼ ଏମିତି ବି ଦିଆହଉଛି, ଟିକେ ମସଲା ଭାଗ ଏପଟ ସେପଟ ରହୁଛି।
ସବୁ ଦେଶୀ ଜିନିଷ।
ଆଉ ଡାଲିଆ ପିଠାଟା ଲୋକଙ୍କର ବେଶୀ ମାନେ ଆସୁଛି ଫିଡବ୍ୟାକ୍ ଯେ ଆମେ ମା ମାନଙ୍କର ହାତ ରନ୍ଧା ଯୋଉଟାକି ଆମେ ପୂର୍ବରେ ଖାଉଥିଲୁ, ଏବେକୁ ଦେଖିବାକୁ ପାଉନୁ। ଇଟିଲି ଛାଞ୍ଚରେ ଲୋକ କରୁଛନ୍ତି, କିନ୍ତୁ ଆମେ ହାଣ୍ଡି ମାଧ୍ୟମରେ କାଠି ଦେଇ ଭୋଗେଇରେ କରୁଛୁ।
ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଯୋଉ ଆପଣ ଘରେ ଖାଉଥିଲେ ପିଠା, ଏଣ୍ଡୁରି ପିଠା ହଉ, ମଣ୍ଡା ପିଠା ହଉ, ଲଡୁ ହଉ, ଆରିସା କାକରା ପିଠା ହଉ, ସେସବୁ ଧୀରେ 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 ଲୋପ ପାଇବାରେ ବସିଥିଲା। କିନ୍ତୁ କୌଣସି ନା କୌଣସି ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ପୁଣି ଥରେ ତାକୁ ନେଇ ଆସିଛନ୍ତି ଆପଣମାନଙ୍କ ପାଖକୁ, ଅତି ସୁନ୍ଦର ଭାବେ ପ୍ରସ୍ତୁତ କରିଛନ୍ତି। ଆଉ ଜଣେ ମାଆଙ୍କୁ ପଚାରିବା କେମିତି କଣ ତିଆରି କରୁଛନ୍ତି, ଏ ସଫଳତା କେମିତି ପାଇଲେ?
ନମସ୍କାର, ମୋ ନାଁ ରତ୍ନାରାଣୀ ଜେନା। ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଛି। ଆମର ଏଇ କାକରା ପିଠା ହେଉଛି ସୁଜି ଆଉ ନଡ଼ିଆ ଗୁଡ଼ରେ, ଆଉ ମଣ୍ଡା ବି ହେଉଛି ଚାଉଳ ଚୁଲାରେ ନଡ଼ିଆ ଗୁଡ଼ ପୁର ଦିଆହେଇକି ହେଉଛି। ଆଉ ବରା ମଟର ତରକାରୀ ତ ବରା ତ ବିରିରେ ହେବା କଥା, ବରା ହେଉଛି। ମଟର ତରକାରୀ ତ ଯେମିତି ମଟର ହେବା କଥା ହେଉଛି।
କେତେ ପରିଶ୍ରମ କରୁଛନ୍ତି, କେତେ ପାରିଶ୍ରମିକ ପାଉଛନ୍ତି?
ପରିଶ୍ରମ ଅଧିକ ବି କରୁଛି, ପାରିଶ୍ରମିକ ବି ପାଉଛି। ଯେତିକି ପରିଶ୍ରମ କରୁଛି, ସେତିକି ପାରିଶ୍ରମିକ ବି ପାଉଛୁ।
କେତେ ଦିନ ହେଲାଣି ଏ କଲେଣି ଏ ସଂସ୍ଥା?
ଆମେ 1ରୁ ଆସିଲୁଣୁ, 1ରୁ 7 ତାରିଖ ଭିତରେ, 7 ତାରିଖ ଯାଏଁ କରାଯିବ।
କଣ କହିବେ ଦର୍ଶକ ମାନେ କଣ କହିବେ?
କଣ କହିବି ଦର୍ଶକମାନେ? ଏମିତି ଦର୍ଶକମାନଙ୍କୁ ଆମେ ବି ଅନୁରୋଧ କରୁଛୁ, ଏମିତି ଆସନ୍ତୁ, ଆମର ଏଇ ପିଠାପଣାକୁ ଉତ୍ସାହିତ କରନ୍ତୁ, ଯାଆନ୍ତୁ ଆସନ୍ତୁ, ଆମକୁ ସେମିତି ଆଶୀର୍ବାଦ ଦେଇ ଚାଲନ୍ତୁ। ଆମେ ଆଗକୁ ଆଗକୁ ଯେମିତି ଡେଭଲପ୍ କରିବୁ, ସେ ଯେମିତି ଆମ ପାରମ୍ପରିକ ପିଠା ଖାଇକିରି ଖୁସି ହେଇକିରି ଆମକୁ ଉତ୍ସାହିତ କରନ୍ତୁ। ଆଉ ଆଗକୁ ବି କିଛି କରିବା ପାଇଁ କହିଲେ ବି ଆମେ ପ୍ରସ୍ତୁତ ରହିବା ପାଇଁ ଚେଷ୍ଟା କରିବୁ।
ଶ୍ରେୟଟା କାହାକୁ
ଏ ସ୍ନେହଟା ଆମେ OLM ଆଉ ଓର୍ମାସକୁ ଆଉ ମିଶନ ଶକ୍ତିକୁ, ଏସବୁ ଏଇ ତିନି ଜଣଙ୍କ ଇଏରୁ ମିଶ୍ରଣ ହେଇକିରି ଆମେ ତାଙ୍କୁ ହିଁ ଆଶୀର୍ବାଦ ଦେବୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖୁଥିଲେ ଏଇଭଳି ଭାବରେ ପରିଶ୍ରମ କରି ସେମାନେ 5 ଜଣ 6 ଜଣ ଟିମ୍ ହୋଇ ଆସିଛନ୍ତି, ଅତି ସୁନ୍ଦର ଭାବରେ ପିଠାପଣା କରିଛନ୍ତି। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ଥରେ ପିଠା ସ୍ୱାଦ ଦେଖନ୍ତୁ, କେମିତି କ'ଣ ହେଇଛି, ଭଲ ହେଇଛି ମନ୍ଦ ହେଇଛି କମେଣ୍ଟ କରନ୍ତୁ। ଦେଖନ୍ତୁ କୋଉଭଳି ଭାବରେ ମା ମାନେ ରାଜ୍ୟକୁ ଆଗେଇବାରେ ଲାଗିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ସତ୍ୟଜିତ ମିଶ୍ର, ନ୍ୟୁଜ୍ ରୁମ୍।